ବିଦେଶ ଚାଲାଣ ବେଳେ ନାବାଳିକା ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କିଂଜିରିକେଲା ଥାନା ଅନ୍ତର୍ଗତ ଲୋହେରାଡିପା ଗାଁର ଏକ ପରିବାରର ବାପା, ମା ଓ ୫ ଝିଅ ରହୁଛନ୍ତି। ବାପା ଟ୍ରଲି ଚାଳକ ଓ ମା ଭିକ ମାଗି ଆଣିଲେ ଘର ଚଳେ। ସେହି ପରିବାରର ଝିଅ ପୁଜା ନାଗ ଘର ପାଖରେ ଖେଳୁଥିବା ବେଳେ ଦଲାଲମାନେ ଲୋଭ ଦେଖାଇ ମଟର ସାଇକେଲରେ ଉଠାଇ ନେଇଥିଲେ। ପରେ ଅଲପକା କଲୋଣି ପଡାରେ ଏକ ଦଲାଲ ପରିବାର ଘରେ ବନ୍ଦୀ କରି ରଖିଥିଲେ। ଏନେଇ ପଂଚାୟତସ୍ତରର ଓ୍ବାଚ କମିଟି ମହିଳାମାନେ ନିକଟସ୍ଥ ଥାନାରେ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଝିଅକୁ ଉଦ୍ଧାର କରିଥିଲା। ଘଟଣାରେ ୩ ଦଲାଲକୁ ଗିରଫ କରିଛି ପୋଲିସ।
ପିଲା ଆଣିଲେ।
କୋଉଠି ଆଣିଥିଲେ ତମକୁ?
ତାଲା ମାରି ଦେଇଥିଲେ।
ଆଚ୍ଛା।
କେନକେ ନେଇଥିଲେ?
ମୁଇଁ ଗାଁ ନାନୀ ଜାନି। ଦିଲ୍ଲୀ ନେ ବିକି ଦେମେ କହିଲେ ବୋଲେ ମୁଇଁ କାନ୍ଦୁଥିଲି।
ଝିଅର ବୟସ 12 ବର୍ଷ ଏବଂ ସେ ତାଙ୍କ ୫ ଭଉଣୀ ଏବଂ ଗୋଟେ ଭାଇ ଅଛି ଏବଂ ସେ ଜଣେ ଦଲାଲଙ୍କ ଛତିଶଗଡ଼ ଗୋଟେ ଦଲାଲ ମାଧ୍ୟମରେ ଯାଇକି ଆମର ବାଲିଶଙ୍କରା ବ୍ଲକ କିଞ୍ଜିରିକେଲାର ଆଲପକା ଗାଁରେ ଗୋଟେ ଥିଲା ଜଣଙ୍କ।